ଯେଉଁ କଥା କେନ୍ଦ୍ର ସରକାରଙ୍କ 2006 ଆଇନରେ ଅଛି, ସେଇଟା ତ ଓଡ଼ିଶାରେ କାର୍ଯ୍ୟକାରୀ କର। ଆବଶ୍ୟକତା ଥିଲା ଟେକ୍ନିକାଲ ଏଡୁକେସନରେ, ମେଡ଼ିକାଲରେ, ଇଞ୍ଜିନିୟରିଂରେ। ସେଇଟା ଦେଲେ କି? ସେଇଟା ଦେଲେନି।
ପ୍ରକୃତରେ ଏସଇବିସି କ'ଣ?
ଆଚ୍ଛା ଦେଖନ୍ତୁ, ମୁଁ ସେଇ କଥା କାଲି ମଧ୍ୟ ବି ଅନେକ ଚ୍ୟାନେଲରେ ମଧ୍ୟ ମୁଁ କହିଛି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଆ ପରେ ବ୍ରିଫ୍ କଲେ ସାମ୍ବାଦିକମାନଙ୍କୁ, ସେଥିରେ ଏସଇବିସି ଜାଗାରେ ସେ ଅର୍ଥନୈତିକ ସମାଜ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ କହିଲେ। ଏଇଟା ଅର୍ଥନୈତିକ ଶବ୍ଦ ତା ଭିତରେ ନାହିଁ। ଏଇଟା ହେଉଛି ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଏସଇବିସିର ଅର୍ଥ ହେଉଛି। କିନ୍ତୁ ଅର୍ଥନୀତି କହିଲେ, ଏଥିରେ ଅର୍ଥନୀତି କିଛି ବ୍ୟବସ୍ଥା ନାହିଁ। ତାଙ୍କୁ ମୁଁ ଭାବୁଛି ଯେଉଁ ଅଧିକାରୀମାନେ ଦେଲେ, ବ୍ରିଫିଂ ପାଇଁ ମଧ୍ୟ ଦେଲେ, ସେମାନେ ବୁଝିବା ଦରକାର ସମ୍ବିଧାନିକ ଶବ୍ଦ ନାହିଁ। ଅର୍ଥନୈତିକ ଅନଗ୍ରସରମାନଙ୍କ ପାଇଁ ଗୋଟା 10%, 50% ବାହାରେ ଅଛି। ସମ୍ବିଧାନ ସଂଶୋଧନ ହେଇଛି, ମୋଦି ସରକାର କରିଛନ୍ତି। ସେଇଟା ହେଉଛି ଯେଉଁମାନେ ଅନ୍ୟ ରିଜର୍ଭେସନ୍ ପାଉନାହାନ୍ତି। ତାମାନେ ଏଗୁଡ଼ା କେବଳ ଫରୱାର୍ଡ଼ କାଷ୍ଟ ପାଇଁ, ବ୍ରାହ୍ମଣ କରଣ ଫରଣ ଏମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ୟ ରିଜର୍ଭେସନ୍ ପାଉନାହାନ୍ତି, ତା ଭିତରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନଙ୍କ ପାଇଁ 10%, 50% ବାହାରେ ଅଛି। ସେ ସଂକ୍ରାନ୍ତରେ ଓଡ଼ିଶା ଏପର୍ଯ୍ୟନ୍ତ କିଛି କରିନି। ଜାତୀୟ ସ୍ତରରେ ଅଛି, କିନ୍ତୁ ଓଡ଼ିଶାରେ ହେଇନି। ସେ କଥା ମଧ୍ୟ କାଲି ମଧ୍ୟ ଏକ୍ସପ୍ଲେନ୍ କରାଗଲାନି। କଥା ହେଉଛି, ଏସଇବିସି ପାଇଁ 11.5 କେଉଁଠି ଦିଆଗଲା ଏବଂ ଏଇଟାକୁ ଯୁଗାନ୍ତକାରୀ କୁହାହେଉଛି। ଏଇ କଥା ମଧ୍ୟ ବି ଗଲା ସରକାର ଦେଇନଥିଲେ। ଏଇଟା ମଧ୍ୟ ଗଲା ସରକାର ଏସଇବିସି ପାଇଁ ଏଇ ରିଜର୍ଭେସନ୍ ପାଇଁ ନିଷ୍ପତ୍ତି ହେଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କିଛି କରିନଥିଲେ। କିନ୍ତୁ ଡିମାଣ୍ଡ ଏମାନଙ୍କର କ'ଣ ଥିଲା? ଏସଇବିସିରେ କ'ଣ ୟୁନିଭର୍ସିଟିରେ ବିଏ, ଏମ୍ଏ, ଅନ୍ୟ ଯେକୌଣସି କ୍ଲାସ୍ରେ କ'ଣ ନାହାନ୍ତି ସେମାନେ 50%ରୁ ଅଧିକା ଲୋକ ସଂଖ୍ୟା? ଏମାନେ କେଉଁଠି ନାହାନ୍ତି କି 50% ଲୋକ କି? ଯାଆନ୍ତୁ ଏମ୍ଏ, ବିଏ ଯେଉଁଠି ଯାଆନ୍ତୁ, ଏ ତ 50% ଲୋକ ଅଛନ୍ତି ନା ତା ଭିତରେ। ତେଣୁ ରିଜର୍ଭେସନ୍ ତାଙ୍କ ପାଇଁ କିଛି ଭୁଲ। ତାଙ୍କ ରିଜର୍ଭେସନ୍ ଆବଶ୍ୟକତା ଥିଲା ଟେକ୍ନିକାଲ ଏଡୁକେସନରେ, ମେଡ଼ିକାଲରେ, ଇଞ୍ଜିନିୟରିଂରେ। ସେଇଟା ଦେଲେ କି? ସେଇଟା ଦେଲେନି। ସେମିତି ଏସସି ଏସ୍ଟିଙ୍କ ପାଇଁ କାଲି ମଧ୍ୟ କହିଛନ୍ତି, ଏସସି ଏସ୍ଟିଙ୍କ ପାଇଁ ତାଙ୍କ ଲୋକ ସଂଖ୍ୟା ଅନୁସାରେ, ଆମର ଲୋକ ସଂଖ୍ୟା ତାଙ୍କର ଯାହା, ତାଙ୍କର ହେଉଛି ପ୍ରାୟ ଦୁଇଟାକ ମିଶିକି 38 ପଏଣ୍ଟ ସମଥିଙ୍ଗ ହେଇଯାଉଛି। କିନ୍ତୁ ଏଇଟା ଆଗରୁ ଓଡ଼ିଶାରେ ନାହିଁ, ଶିକ୍ଷା କ୍ଷେତ୍ରରେ ନଥିଲା। ସବୁଠୁ ବଡ଼ କଥା, ଟେକ୍ନିକାଲ ଏଡୁକେସନ୍ ଜମା ନାହିଁ, ମାନେ 20% ଭିତରେ ଅଛି ମେଡ଼ିକାଲ ଇଞ୍ଜିନିୟରିଂରେ। ଏଇଟା ତାଙ୍କ ଲୋକ ସଂଖ୍ୟା ଅନୁସାରେ କରିବା କଥା। ଗତକାଲି ସେ ବିଷୟରେ ମଧ୍ୟ କହିଲେନି। କେବଳ ଅନ୍ୟ ଅନୁଷ୍ଠାନରେ, ଯେମିତି ୟୁନିଭର୍ସିଟିରେ ଅନ୍ୟାନ୍ୟ, ତାକୁ ପରସେଣ୍ଟେଜ ବଢ଼େଇଲେ। କିନ୍ତୁ ସେମାନଙ୍କ ଦାବି, ମୁଖ୍ୟ ଦାବି ହେଉଛି କ'ଣ ଯେ ଟେକ୍ନିକାଲ ଏଡୁକେସନରେ। କିନ୍ତୁ ସେଇଟା ସେ କଲେନି। ଟେକ୍ନିକାଲ ଏଡୁକେସନରେ, ମେଡ଼ିକାଲରେ ଏସସି ଏସ୍ଟି ମିଳିତ ଭାବରେ 20% ଅଛି। ସେଇଟା କଂଗ୍ରେସ ସରକାର କରିଥିଲା। କିନ୍ତୁ କେନ୍ଦ୍ରରେ 2006ରେ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ରିଜର୍ଭେସନ୍ ଦେବା ପାଇଁ ଗୋଟେ ଆକ୍ଟ ହେଲା 2006 ୟୁପିଏ ସରକାର ବେଳେ। ସେ ସରକାର ବେଳେ ଯେଉଁ ଆଇନ ହେଇଥିଲା, ସେ ଆଇନ ଅନୁସାରେ ସବୁଠି ଯେମିତି ଏସସି ଏସ୍ଟି ମାନେ ତାଙ୍କ ଲୋକ ଅନୁସାରେ, ଓବିସି ମାନଙ୍କ ପାଇଁ ତାଙ୍କ ଇଏ ଅନୁସାରେ 27 ଭାଗ, ଏସସିଙ୍କର 15% ଆଉ ଏସ୍ଟିଙ୍କର 7.5%। ଏଇଟା ପାଇଁକା କେନ୍ଦ୍ର ସରକାର ସଂରକ୍ଷଣ ନୀତି କରିଛନ୍ତି। କିନ୍ତୁ ଏଠି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯେଉଁଟା ସେଇ କଥା ଦେବା ପାଇଁ ସେତେବେଳେ ଯେତେବେଳେ ହେଇଥିଲା, ସେତେବେଳେ ଅଧିକାଂଶ ଆଇଆଇଟି, ଏମ୍ସ ଏବଂ ଅନ୍ୟାନ୍ୟ ବଡ଼ ଶିକ୍ଷାନୁଷ୍ଠାନରେ ଆସନ ସଂଖ୍ୟା ବୃଦ୍ଧି କରାଗଲା। କେନ୍ଦ୍ର ସରକାର ବଢ଼େଇଲେ, କାରଣ ଅନ୍ୟମାନେ କହିଲେ ଯେ ଏଗୁଡ଼ା କମିଗଲା, ଆମେ କୁଆଡ଼େ ଯିବୁ? ସେଠୁ ଯେତିକି ରିଜର୍ଭେସନ୍, ରିଜର୍ଭ ସିଟ୍ ହେଲା, ସେ ଅନୁସାରେ ଆସନ ସଂଖ୍ୟା ବଢ଼ାଗଲା। କିନ୍ତୁ ଓଡ଼ିଶା ସରକାର ଗତକାଲି ସେ କଥା କଲେ କି? ମୁଁ ସେ କଥା କାଲି କହିଲି, ଯେଉଁ କଥା କେନ୍ଦ୍ର ସରକାରଙ୍କ 2006 ଆଇନରେ ଅଛି, ସେଇଟା ତ ଓଡ଼ିଶାରେ କାର୍ଯ୍ୟକାରୀ କର। ଓଡ଼ିଶା ସରକାର କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଯେଉଁ ସରକାର, ରାଜ୍ୟରେ ସେଇ ସରକାର। କିନ୍ତୁ କାଲି ଯେଉଁଟା ହେଲା ସେଇଟା ଠିକ୍ ଅଛି। ଗତ ସରକାର ବିଲକୁଲ କରିନଥିଲେ ଏସଇବିସି ପାଇଁ, ଏଗୁଡ଼ା କଲେ ବୋଲି କହିପାରନ୍ତି ଏବଂ ଐତିହାସିକ ତାକୁ କହିପାରନ୍ତି। କିନ୍ତୁ ଫଳ ତ ଏଇଟା କିଛି ଲାଭ ଦେଉନି, କାରଣ ଏମାନେ ୟାଠୁ ଅଧିକା ସଂଖ୍ୟାରେ ଅଛନ୍ତି ସେ ଅନୁଷ୍ଠାନରେ। କିନ୍ତୁ ଯଦି କାର୍ଯ୍ୟକାରୀ କରିବା କଥା, ଯଦି ଏମାନେ ଐତିହାସିକ କରିବାକୁ ଚାହୁଁଛନ୍ତି, ତାହେଲେ 2006 ଆକ୍ଟ ଯେଉଁଟା କେନ୍ଦ୍ର ସରକାର ସ୍ତରରେ ଅଛି, ସେଇଟାକୁ ଓଡ଼ିଶାରେ କାର୍ଯ୍ୟକାରୀ କରନ୍ତୁ। ଆଉ ସେଥିରେ ଯଦି ଉଚ୍ଚ ଜାତିର ଲୋକମାନେ କେଉଁଠି ରାଗ ଫାଗ ହେଉଛନ୍ତି, ତାଙ୍କ ପାଇଁ ତ 10%, 50% ବାହାର ବି ହେଇଛି, ସେଇଟାକୁ କରନ୍ତୁ। ଆଉ ଏସଇବିସିରେ ଯେଉଁ ତାଲିକା ଅଛି ଓଡ଼ିଶାରେ, ସେ ତାଲିକାଟା ଲୋକ ଜାଣନ୍ତୁ। କାରଣ ସେଇ ତାଲିକାଭୁକ୍ତ ଯିଏ ନ ହେବେ, ତାଙ୍କୁ ତୁମେ ଆର 10% ଦେଇପାରିବ। ସେଇ ତାଲିକା କେବଳ କ'ଣ ବ୍ରାହ୍ମଣ କରଣକୁ ନେଇ ସେଇଟା ହେବ କି?
ସେମାନେ ତ 5%, ତାଙ୍କ ପାଇଁ 10% କେମିତି ରହିବ? ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ସରକାର ଏ ଦୃଷ୍ଟିରୁ ବହୁତ ଜିନିଷ ଏକ୍ସପ୍ଲେନ୍ କରିବାର ଦରକାର ଥିଲା। କିନ୍ତୁ ଗତକାଲି ଯେଉଁ ନିଷ୍ପତ୍ତି ହେଇଛି, ଏଗୁଡ଼ା ସ୍ପଷ୍ଟୀକରଣ ଦିଆହେଇନି। ମୁଁ କାଲି ଏ ସଂକ୍ରାନ୍ତରେ ପଚାରିଲି ମଧ୍ୟ ବିଜେପିର ଯେଉଁମାନେ ମୁଖପାତ୍ରମାନେ ଥିଲେ ଚ୍ୟାନେଲରେ, ସେମାନେ କହୁଛନ୍ତି ଆଗକୁ ଆମେ କରିବୁ। ତେଣୁ ଗତକାଲି ଯେଉଁଟା ହେଇଛି, ସେଇଟାକୁ ଐତିହାସିକ ଆମେ କୁହାଯାଇପାରେ। ମୁଁ କହୁଛି ସରକାର ଗୋଟେ ଗତ ସରକାରଠୁ ଏଇଟା ଗୋଟେ ନୂଆ କଥା ହେଲା ବୋଲି କୁହାଯାଇପାରନ୍ତି, କିନ୍ତୁ ପ୍ରକୃତରେ ଏଇ ଶ୍ରେଣୀ ପାଇଁ କ'ଣ ନୂଆ ହେଲା? କିଛି ନୁହଁ। ସେମାନେ ଯାହା ଚାହୁଁଥିଲେ ସେଇଟା ହେଇନି। ତେଣୁ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଉ ଯେଉଁମାନେ ବି ତାଙ୍କୁ ଅଫିସରମାନେ ବ୍ରିଫ୍ ଦେଲେ ମୁଖ୍ୟମନ୍ତ୍ରୀ କାଲି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେଇଟା ପଢ଼ିଲେ, ଆପଣ ଦେଖିଛନ୍ତି। ମୁଁ ଭାବୁଛି ଠିକ୍ ଭାବରେ ଦେଇନାହାନ୍ତି, କାରଣ ବାରମ୍ବାର ସେ କହୁଥିଲେ ସାମାଜିକ ଓ ଅର୍ଥନୈତିକ ଶ୍ରେଣୀ ଦୁର୍ବଳ ଶ୍ରେଣୀ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ପାଇଁ ସମ୍ବିଧାନ କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ବ୍ୟବସ୍ଥା ହେଲା, ସେଇଟା ହେଲା 50% ଉପରେ ଯେଉଁ ରିଜର୍ଭେସନ୍ ପାଇଛନ୍ତି ସେମାନଙ୍କ ପାଇଁ ହେଲା।
Education backward.
କେବଳ ସାମାଜିକ ଆଉ ଶିକ୍ଷା ଦୃଷ୍ଟିରୁ ବ୍ୟାକୱାର୍ଡ଼ କ୍ଲାସ୍ ସେଇ ଶ୍ରେଣୀ, ସେଥିପାଇଁ ସମ୍ବିଧାନ ବ୍ୟବସ୍ଥା ଅଛି। କିନ୍ତୁ ଏଇଟାକୁ ବାରମ୍ବାର ସେଇଟା ବାରମ୍ବାର କହିବା ଉଚିତ ନ କର, ଏଇଟା ଗୋଟା କୁହାଯିବ। କିନ୍ତୁ ଏଇ ଶ୍ରେଣୀ ପାଇଁ 2006ରେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, ସେ ଆଇନଟା ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ନ ହେବ, ସେଇଟା ପ୍ରଶ୍ନ।